ଦାବି। ସମସ୍ତ ଟେକ୍ନିକାଲ ପିଲାଙ୍କୁ ଟାଟା କମ୍ପାନୀ ଡାଇରେକ୍ଟ ନେବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ।
ବିଭିନ୍ନ ଦାବି ନେଇ ସିପିଆଇଏମ୍ ପକ୍ଷରୁ ନିଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍ ଖଣି ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରତିଶ୍ରୁତି ପରେ ବିକ୍ଷୋଭ ଓ ଧାରଣା ପ୍ରତ୍ୟାହୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେକ୍ଟରର ପାଟମୁଣ୍ଡା ଗ୍ରାମ ପଞ୍ଚାୟତର କଦଳିଆଠାରେ ନିଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍ ଖଣି ସମ୍ମୁଖରେ ଟାଟା କମ୍ପାନୀ ମ୍ୟାନେଜମେଣ୍ଟ ବିରୁଦ୍ଧରେ ସିଆଇଟିୟୁ ତରଫରୁ ବିଭିନ୍ନ ଦାବି ନେଇ ଆଜି ସୋମବାର ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଗଣଧାରଣା ଦିଆଯାଇଥିଲା। ଟାଟା କମ୍ପାନୀ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ଖଣି ଉତ୍ତୋଳନ କରୁଥିବା ନେଇ ଆଜି ଏହାକୁ ଆଖି ଆଗରେ ରଖି ସିଆଇଟିୟୁ ଦଳର ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା, ଅଶୋକ ସାମଲ, ଜନ୍ ଡୁଙ୍ଗଡୁଙ୍ଗ, ବାଦଲ ବାରିକ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, ଦିବାକର ବାରିକ, ମଧୁସୂଦନ ମହାକୁଡ଼ ସମେତ ହଜାର ହଜାର ସିଆଇଟିୟୁ ଟାଟା କମ୍ପାନୀ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଖଣିର ମନମୁଖୀ କାର୍ଯ୍ୟକୁ ବିରୋଧ କରି ବିକ୍ଷୋଭ ଓ ଧାରଣା କରାଯାଇଥିଲା। ବିଭିନ୍ନ ଦାବି ମଧ୍ୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାରିପାର୍ଶ୍ୱିକ ଗ୍ରାମରେ ଉନ୍ନତି, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପରିବହନ, ନିର୍ଦ୍ଧାରିତ ଧାର୍ଯ୍ୟ ପରିବହନ ମୂଲ୍ୟ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଇତ୍ୟାଦି ଦାବି ସବୁ ରହିଥିଲା। ଏହି ବିକ୍ଷୋଭ ଓ ଧାରଣାରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ବଣାଇ ଟ୍ରକ୍ ଆଣ୍ଡ ଟିପ୍ପର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ଲକ୍ଷ୍ମଣ ମହାକୁଡ଼, ଶ୍ରୀରାମ ମୁଣ୍ଡା, ଚନ୍ଦ୍ରମଣି ନାୟକ, କେସି ବାରିକ, ବିଜୁ ବାରିକ, କାଙ୍ଗାଳୁ ବାରିକ, ଘନ ବାରିକ ସମେତ କଦଳିଆ, କ୍ରିୟାକୁଦର, ମିଥୁଡ଼ା ତଥା ପାରିପାର୍ଶ୍ୱିକ ଗ୍ରାମର 2000ରୁ ଉର୍ଦ୍ଧ୍ୱ ସିଆଇଟିୟୁ କର୍ମୀ ବିକ୍ଷୋଭ ଓ ଧାରଣାରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ନିଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡର ମୁଖ୍ୟ ରାଜେଶ କୁମାର, ପ୍ରଶାସନ ବିଭାଗର ମୁଖ୍ୟ ତନ୍ମୟ କୁମାର ମାଝୀ ବିକ୍ଷୋଭ ସ୍ଥଳେ ପହଞ୍ଚି ଆଲୋଚନା କରିଥିଲେ। ଦାବିଗୁଡ଼ିକ ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ଓ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।
ଯେଉଁଭଳିଆ ଭାବରେ ଆମର ଏନ୍ଏଲ୍ କମ୍ପାନୀ ମାନେ ଅନ୍ୟାୟ, ଅତ୍ୟାଚାର, ଦାଦାଗିରି ଭାବରେ ଯେଉଁ ମାଇନ୍ସକୁ ଚାଲୁ କରିଛନ୍ତି, ସେଟାକୁ ଆମେ ଦେଖିଲୁ କି ଏଇ ରାସ୍ତା ଅନ୍ୟାୟ ରାସ୍ତାକୁ ଯାଉଛି। ଆମେ ସମସ୍ତଙ୍କୁ କ୍ରିୟାକୁଦର, ନୀତିଟା କି କଦରିଆ ବସଟାକୁ ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆମେ ଏକ ହେଇକି ଲଢ଼ିବା, ଏଇ ଅନ୍ୟାୟ ଅତ୍ୟାଚାର ଚାଲିବ ନାହିଁ। ଆମର ଯେଉଁ ମୌଳିକ ଅଧିକାର ହକ୍ ପାଇଁ ଆମେ ଲଢ଼ିବା, ସମସ୍ତଙ୍କୁ ଆମେ ଜଣେଇଥିଲୁ। ସମସ୍ତଙ୍କୁ ପ୍ରଶାସନକୁ ଯେତେବେଳେ ଆମେ ଚିଠି କଲୁ, ସେତେବେଳେ ଜଣେଇଥିଲୁ ବି, ଆମେ ଲେଖିଥିଲୁ, ସବୁ ଚାରି ଗ୍ରାମକୁ ଲେଖିଥିଲୁ ସେମାନେ।
ମୁଣ୍ଡା, ବିଧାୟକ ବଣାଇ।
ସାର୍, ଆଜି ଯେଉଁ ଗଣଧାରଣା ବିକ୍ଷୋଭ କ'ଣ ପାଇଁ କଲେ?
ଆଜି ନୀଳାଚଳ ମାଇନ୍ସ କଦଳିଆଠାରେ ଆମ ସିଆଇଟିୟୁ ତରଫରୁ ଆମର ଗୋଟେ ବଡ଼ ଧରଣର ମିଟିଂ ରଖାହେଇଥିଲା। ବିଶେଷ କରି ଏଠି 25 ବର୍ଷ ଧରି ଏଠି ନୀଳାଚଳ ବନ୍ଦ ହେଇକି ଥିଲା ଏବଂ 25 ବର୍ଷ ହେଲା ପରେ ଏଠି ଷ୍ଟାର୍ଟ ହେଲା ନୀଳାଚଳ। ନୀଳାଚଳ ଷ୍ଟାର୍ଟ ହେଲା ପରେ କିଛି ଲୋକଙ୍କୁ ନିଯୁକ୍ତି ଦେବା କହିଥିଲେ ଏବଂ ବର୍ତ୍ତମାନ ଯାହା ଦେଖାହେଉଛି, ନିଯୁକ୍ତି ନାହିଁ, କିଛି ନାହିଁ। ନୀଳାଚଳ ପୁଣି ଟାଟା କମ୍ପାନୀକୁ ଗଲା, ପୁଣି ଏନ୍ଏସ୍ପିଏଲ୍କୁ ଗଲା। ଏଇଭଳି ଭାବରେ ଏପଟ ସେପଟ କରି ସ୍ଥାନୀୟ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର ଖଣି କର୍ତ୍ତୃପକ୍ଷ, ସେମାନଙ୍କର କୌଣସି ଦାବି ପୂରଣ କଲେ ନାହିଁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲେ ନାହିଁ, ଆପଣଙ୍କର ଯେଉଁମାନେ ଲୋକାଲ ପିଲାମାନଙ୍କୁ ଟ୍ରାନ୍ସପୋର୍ଟିଂ କଥା ତାଙ୍କୁ ଦେଲେ ନାହିଁ, ଆପଣଙ୍କର ପିଇବା ପାଣି ଯୋଗାଇ ଦେଲେ ନାହିଁ, ରୋଡ଼ ରାସ୍ତା କଲେ ନାହିଁ, ସ୍ୱାସ୍ଥ୍ୟ ଦେଲେ ନାହିଁ। ଏ ସମସ୍ତ କଥା ଆଜି ପାଣିର ଗାର ହେଇଛି। ତେଣୁ ତାର ପ୍ରତିବାଦରେ ଆଜି ଆମର ମିତିଣ୍ଡା, ବସଡ଼ା, କ୍ରିୟାକୁଦର ସମସ୍ତ ଗ୍ରାମବାସୀ ସମସ୍ତେ ଏକ ହେଇକି ଏଠାରେ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ବିକ୍ଷୋଭ ପ୍ରଦର୍ଶନରେ ପ୍ରଶାସନ ସହିତ ଆଲୋଚନା ହେବା କଥା, କିନ୍ତୁ ଏଇଟା ଆମର ଏଇ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମର।
ସାର୍, ଗୋଟେ ପ୍ରକାର ଆମେ ଦେଖିଲୁ କିଛି ସ୍ଥାନୀୟ ଲୋକ ବିକ୍ଷୋଭ କଲେ, କ'ଣ ପାଇଁ କଲେ ସାର୍?
ସ୍ଥାନୀୟ ଲୋକଙ୍କର ଏଠି ଯେଉଁ ବିକ୍ଷୋଭ କରୁଛନ୍ତି, ଏଠି କିଛି ସ୍ୱାର୍ଥ ନେସି ଲୋକ ଅଛନ୍ତି। ମାଇନ୍ସରେ ତାଙ୍କର ଖଣିରେ ମେସିନ୍ ଲଗାଇବା ପାଇଁ, କିଛି ବଡ଼ ବଡ଼ ଗାଡ଼ି ଏଠି କରିବା ପାଇଁ, କିଛି କଣ୍ଟ୍ରାକ୍ଟ କରିବା ପାଇଁ, ଏସବୁ ପାଇଁ ଏମାନେ ବିକ୍ଷୋଭ କରୁଛନ୍ତି ଏବଂ ମିଟିଂକୁ ବଟଲ କରିବା ପାଇଁ।
ଦେଖନ୍ତୁ, ତାଙ୍କୁ ବି ଆମେ ଚାରିଟା ଗାଁକୁ ନେଇକି ସବୁବେଳେ ସାଥିରେ ନେଇକରି ଚାଲିବା ପାଇଁ ଚାହୁଁଛୁ। ତାଙ୍କର କିଛି ଗୋଟେ ସ୍ୱାର୍ଥ ନେଇକରି ଆମ ସହିତ ସେମାନେ ମିଶିବା ପାଇଁ ଚାହୁଁନାହାନ୍ତି। ଆମେ ସବୁବେଳେ କହୁଛୁ, ଏକ ହେଇକିରି ଭାଇ ଚାଲ ଲଢ଼ିବା କମ୍ପାନୀକୁ। ସବୁବେଳେ ଆମେ କମ୍ପାନୀକୁ ବି କହୁଛୁ।
ଯେ ଦେଖନ୍ତୁ, ମାଇନ୍ସ ଖୋଲିଲେ 108ଟା ଲୋକ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ 3 ମାସ ଟାଇମ୍ ଦେଇଥିଲେ, ଲୋକ କାହିଁକି ନେଉନାହାନ୍ତି? ଆମେ ବାରମ୍ବାର ତାକୁ କହିଲା ପରେ ନ ଶୁଣିଲେ ଯେତେବେଳେ ଆମେ ଲାଷ୍ଟରେ ବାଧ୍ୟତା ଆମେ ସିପିକୁ ଡାକିକି ଏ ଆନ୍ଦୋଳନ କଲୁ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। ଏବେ ପର୍ଯ୍ୟନ୍ତ ଦେଖନ୍ତୁ, NSPL କହିଲେ, ଯଦି କିଛି ଗୋଟେ ନିଯୁକ୍ତି କଥା କହିଲେ, ନାଇଁ देंगे तो क्या कर लेंगे, कोयड़ा जाएगा तो देख लेंगे। ଏମିତି ଆମର ଜୀବନ ପ୍ରତି ସେମାନେ ଭୟ କରିକି କଲେ ସବୁବେଳେ।
ଏଠି ଆମେ ଯାହା ଦେଖିଲୁ, ଯେଉଁ ଦଳ ଆସିଥିଲେ, ଯେଉଁମାନେ ମେସିନ୍ ଗାଡ଼ି ଗୁଡ଼ା ଟ୍ରାନ୍ସପୋର୍ଟିଂ କରନ୍ତି, କଣ୍ଟ୍ରାକ୍ଟ କରନ୍ତି, ସେମାନଙ୍କର ସ୍ୱାର୍ଥରେ କାଳେ ବାଧା ସୃଷ୍ଟି ହେବ। ଏଠିକାର ବିଧାୟକ ଯେହେତୁ ଆସିକି ସମସ୍ତଙ୍କୁ ଚାକିରି ଦିଅ ଆଉ ଗାଁ ପିଲାଙ୍କୁ ଟ୍ରାନ୍ସପୋର୍ଟିଂ ଦେବା ପାଇଁ ଆନ୍ଦୋଳନ କରୁଥିଲେ, ତାଙ୍କର ବାଧା ସୃଷ୍ଟି ହେବ ବୋଲି ସେଇମାନେ କିଛି ଗାଁ ଗଣ୍ଡାରେ ମା ଭଉଣୀମାନଙ୍କୁ ପଠେଇଥିଲେ ଯେ ଯାଇକି ତୁମେ ବିରୋଧ କର। କିନ୍ତୁ କିଛି ଫରକ ପଡ଼ିଲାନି। 5-10 ଜଣ ମା ମାନେ ଆସିଥିଲେ, ତାଙ୍କୁ ବୁଝେଇଦେଲୁ। ସେମାନେ ପୁଣି ଝଣ୍ଡା ଧରିକି ପୁଣି ବାହାରିଲେ, ନାହିଁ, ଆପଣମାନେ ଯାହା କହୁଛନ୍ତି ଠିକ୍।